ନେଇ ତଦନ୍ତ।
ବର୍ତ୍ତମାନ ଆମର ସବୁ senior officer, police officer spot visit କରିଥିଲେ। ତାପରେ senior officer from administration also spot visit କରିଥିଲେ। ଆମର RDC sir ଥିଲେ, CP sir ଥିଲେ। ତାପରେ ଆମର ସାଇଣ୍ଟିଫିକ୍ ଟିମ୍ ବି ସ୍ପଟ୍ ଭିଜିଟ୍ କରିଛନ୍ତି। ପୁରା ରୁମ୍କୁ ସର୍ଚ୍ଚ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଯାହା ତଦନ୍ତରେ ଜଣାପଡ଼ିଛି, ଗୋଟେ ଇଭିନିଂରେ ଗୋଟେ ଡେଡବଡି ହ୍ୟାଙ୍ଗିଂ ଅବସ୍ଥାରେ ଯୋଉ କିଟ୍ରେ ଯୋଉ ଓ୍ବାର୍ଡନ୍ ଥିଲେ, ଯୋଉ ଫ୍ଲୋରରେ ଓ୍ବାର୍ଡନ୍ ଥିଲେ, ସେ ଦେଖିଥିଲେ। ତାପରେ ଇମିଡିଏଟଲି କି କାଳେ ଲାଇଫ୍ ଥିବ, ବଞ୍ଚିଥିବ, ସେଥିପାଇଁ ହସ୍ପିଟାଲକୁ ନେଇକି ଯାଇଥିଲେ। ହସ୍ପିଟାଲରେ ସେଟା ରିସିଭ୍ ଡେଡ୍ ହେଲା। ତାପରେ ସେଟା ଇନଫୋସିଟି ଥାନାରେ ସେଟା UD case register ହେଇଛି और ଡେଡବଡିକୁ ଏମ୍ସକୁ ପଠାଯାଇଛି for further inquest and postmortem. Family ମେମ୍ବର୍ସକୁ ବି ଇଣ୍ଟିମେଟ୍ କରାଯାଇଛି, କିଟ୍ ତରଫରୁ ବି ଇଣ୍ଟିମେଟ୍ କରାଯାଇଥିଲା ଇମିଡିଏଟଲି। ତାପରେ ପୁଲିସକୁ ଯେତେବେଳେ ଜଣାପଡ଼ିଲା, ପୁଲିସ ବି ଫ୍ୟାମିଲି ମେମ୍ବର ସାଙ୍ଗରେ କଥା ହେଇଛି और ସେମାନେ ବର୍ତ୍ତମାନ ଅନ୍ the we ଅଛନ୍ତି ଭୁବନେଶ୍ୱର ଆସିବା ପାଇଁ। ତାଙ୍କର ଆସି ସାରିଲା ପରେ ତାଙ୍କ ସାମ୍ନାରେ ଇନକ୍ୱେଷ୍ଟ କରାଯିବ, ପୋଷ୍ଟମର୍ଟମ କରାଯିବ।
ସାର୍, ପୋଲିସ ଉପସ୍ଥିତିରେ ସାର୍ ମୃତଦେହ ଜବତ କରାହେଇଥିଲା ସାର୍?
ହଁ, ସେ ଯେତେବେଳେ ଫ୍ଲୋର ଓ୍ବାର୍ଡନ୍ ଦେଖିଲେ କି ରୁମ୍ ଖୋଲୁ ନାହାନ୍ତି ଭିତରେ, ସେତେବେଳେ ସେ ଉପରୁ ସ୍କାଇଲାଇଟ୍ ଏରିଆରୁ ଦେଖିଲେ କି ଏଟା ଏମିତି ଝୁଲିକି ଅଛି ବଡି, ତ ସେ ଇମିଡିଏଟଲି ଇଣ୍ଟିମେଟ୍ କରିଦେଲେ। ତାପରେ ଇମିଡିଏଟଲି ପୁଲିସ ବି ପହଞ୍ଚିଥିଲା और ପୁଲିସ ସାମ୍ନାରେ ସେଟା ମୃତଦେହ ଜବ୍ତ ହେଇଥିଲା। ତାପରେ କିମ୍ସ ହସ୍ପିଟାଲକୁ ନେଇକି ଯାଇଥିଲା।
ସାର୍, କଣ କଣ ସାର୍ ଜବତ
ଛାତ୍ରୀଙ୍କ ନାଁ କଣ ଆଉ ସାର୍ ତାଙ୍କ ଘର କୋଉଠି?
ନା ଜଣାଇବାଟା ଠିକ ରହିବ ନାହିଁ, କିନ୍ତୁ ସେ ନେପାଳରୁ ବିଲଙ୍ଗ କରୁଛନ୍ତି, 18 ଇୟର ଓଲ୍ଡ ଅଛନ୍ତି और ସେ CSC ମତଲବ କମ୍ପ୍ୟୁଟର ସାଇନ୍ସ ରେ ଷ୍ଟୁଡେଣ୍ଟ ଥିଲା और ଫର୍ଷ୍ଟ ଇୟରରେ ପଢୁଥିଲା। ଏଇଠି ଲାଷ୍ଟ ଇୟର ସେପ୍ଟେମ୍ବରରେ ସେ ଆଡମିସନ ନେଇଥିଲେ।
ସୁସାଇଡ୍ ନୋଟ୍ ଜବତ କରାଯାଇଛି କି ମୋବାଇଲ କଣ ପ୍ରିଲିମିନାରୀ ଷ୍ଟେଜରେ ଇନଭେଷ୍ଟିଗେସନ କଣ?
କଣ ସାର୍ ହେଇଛି, କଣ କଣ ପୋଲିସ ସିଜର କରିଛି?
ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ପୁରା ଇଣ୍ଟିମେସନ ପାଇଲା ପରେ ଏବେ ପର୍ଯ୍ୟନ୍ତ ସେମାନେ ସର୍ଚ୍ଚ କରୁଥିଲେ। ପୁରା ରୁମରେ ସବୁ ତାଙ୍କର ବହି ଖାତା, ଆଲମିରା, ବିଲଙ୍ଗିଂ ସବୁ ସର୍ଚ୍ଚ କରାଯାଇଛି। ବର୍ତ୍ତମାନ ସୁଦ୍ଧା କୌଣସି ସୁସାଇଡ ନୋଟ୍ ଆମେ ପାଇନୁ, କିନ୍ତୁ ତାଙ୍କର କପିଜ ଯାହା ଅଛି ସେଟା ଆମେ ସିଜ୍ କରିଛୁ और ତାକୁ ଆମେ और ଆନାଲିସିସ୍ କରିବୁ। ଯଦି କିଛି ଜଣା ପଡ଼ିବ ତ we will intimate you. Thank you.
Mobile କିଛି ଏଭିଡେନ୍ସ?
Mobile ନାଇଁ, ମୋବାଇଲ ଫୋନ ସିଜ୍ ହେଇଛି, କିନ୍ତୁ ସେଟା ଲକ୍ଡ ଅଛି। ତାକୁ ଆମେ ଅନଲକ୍ କରିବାର ଚେଷ୍ଟା କରିବୁ। ତାଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର୍ସକୁ ପଚାରି ପାରିବୁ କି ତାଙ୍କର ଲକ୍ କ'ଣ ଅଛି, ଲକ୍ ପାସୱାର୍ଡ କ'ଣ ଅଛି, କିମ୍ବା ଆମେ SFSL କୁ ପଠାଇବୁ କି ସେଟା ଯଦି ଆମେ ନ ଜାଣିପାରିବୁ ତ ଲକ୍ କେମିତି ଭାଙ୍ଗି ପାରିବୁ। ତ ସେଇଟା ଆମର ତଦନ୍ତ ଚାଲିଛି। Thank you.
Sir, କାହାକୁ?
ବର୍ତ୍ତମାନ ତ ଆମର ଫର୍ଷ୍ଟ ଫୋକସ୍ ଥିଲା କି ସ୍ପଟରେ ଆମେ କେମିତି କ୍ଲୁଜ୍ କଲେକ୍ଟ କରିବୁ, ତ ସେଇଟା ଆମର ସାଇଣ୍ଟିଫିକ ଟିମ୍ ସବୁ କରିଛନ୍ତି और ସବୁ ଫର୍ଦର ଇନଭେଷ୍ଟିଗେସନ ସମସ୍ତ ମାନେ ଯୋଉ ବି ଆମର ଇନଭେଷ୍ଟିଗେସନରେ ଆସିବ, ସମସ୍ତଙ୍କୁ ପଚରା ପଚରି କରାଯିବ।
ସାର୍, ମୃତ ଛାତ୍ରୀ ଜଣକ ନାବାଳିକା ନା ସାବାଳିକା?
ଯାହା ପ୍ରିଲିମିନାରୀ ଜଣାପଡୁଛି, 18+ ଏଜ୍ ଅଛି ତାଙ୍କର।